ନମସ୍କାର। ଏମିତି ଆଳୁଦମ ଥିଲେ ରୁଟି, ପରଟା, ନାନ୍ର ମଜା ଦ୍ୱିଗୁଣ ହେଇଯାଇଥାଏ। ଚାଲନ୍ତୁ କରିବା ଆଜି କାଶ୍ମୀରି ଆଳୁଦମ। ପ୍ରଥମେ କିଛି ବେବି ପଟାଟୋ ଯାହା ଛୋଟ ଆଳୁ ନେଇଗଲି, ତାକୁ ସିଝେଇକି ତା ଚୋପା ଛଡ଼େଇକି ସେଥିରେ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କା ଦେଇକି କିଛି ସମୟ ରଖିଦେଲି। ତାପରେ ଆଉ ଗୋଟେ ପ୍ୟାନ୍ ନେଲି, ସେଥିରେ ତେଲ ଦେଇ ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଦେଇ ଦେଇକି ସେଇଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ତେଜପତ୍ର, କାଜୁ, କିସମିସ୍ ସବୁ ଦେଇ ଦେଇକି ସେଥିରେ କିଛି ପାଣି ଦେଇଦେଲି। ସେ ପାଣିଟା ଟିକେ ଫୁଟିଗଲେ ତାକୁ ଟିକେ ସିଝିଯିବ, ମସଲା ଗୁଡ଼ା ଯେମିତି ସିଝିଗଲେ ତାକୁ ତାପରେ ବନ୍ଦ କରିଦେଇକି ଥଣ୍ଡା କରିଦେବି। ଥଣ୍ଡା ହେଇଗଲା ପରେ ସେଥିରେ ତେଜପତ୍ର କାଢ଼ି ଦେଇକି ତାକୁ ଗୋଟେ ମିକ୍ସିରେ ଭଲସେ ପେଷ୍ଟ କରିଦେବି। ପେଷ୍ଟଟା ପୁରା ବହୁତ ଚିକଣିକି ବଟା ହେଇଥିବ। ଏବେ କ'ଣ କରିବି, ଆଳୁ ଗୁଡ଼ାକ ସବୁ ଛୋଟ ଛୋଟ ଯେଉଁ ଆଳୁ ଗୁଡ଼ାକ ସେଥିରେ କଣା କରିଦେଲି। କଣା କରିଦେଲେ କ'ଣ ହେବ ନା, ତା ଭିତରକୁ ଟିକେ ମସଲାଟା ଭଲସେ ପଶିବ ଆଉ ସେଇଟା ଖାଇଲା ବେଳକୁ ବହୁତ ଟେଷ୍ଟ ହେଇଥାଏ। ତାପରେ ଗୋଟେ ପ୍ୟାନ୍ ନେଇକି ସେଥିରେ ତେଲ ଦେଇଦେଲି। ତେଲ ଦେଇକି ଟିକେ ଆଳୁଟାକୁ ଭାଜିଦେଲି। ଆଳୁଟାକୁ ଭଲକି ଭାଜିବ ଟିକେ, ମାନେ ଇଏ ନାହିଁ, ଭଲସେ ଭାଜି ହେଇଗଲା ପରେ ତାକୁ କାଢ଼ି ଦେଇକି ସେଇ ପ୍ୟାନ୍ରେ କ'ଣ କରିବି, ପୁଣି ତେଲ ଦେଇଦେଲି। ତେଲ ଦେଇକି ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, କାଶ୍ମୀରୀ ଲଙ୍କା ପେଷ୍ଟ ଦେଇଦେବି। ଦେଇକି ଟିକେ ପାଣି ଦେଇକି ସେଇଟା ଟିକେ ମସଲାଟାକୁ କଷିଦେବି। କଷିଗଲା ପରେ ତାପରେ ସେଥିରେ କ'ଣ କରିବି, ଯେଉଁ ରେଡ଼ି କରିଥିଲି ମସଲାଟା ସେଇଟା ଦେଇଦେବି। ସେଇ ମସଲାଟା ଦେଇକି ତାକୁ ଭଲସେ କଷିବି। ସେ ମସଲାଟା ଟିକେ କଷି ହେଇଗଲା ପରେ ସେଥିରେ କ'ଣ କରିବି ନା, କିଛି ଦହି ଦେଇଦେବି। ଦହିଟା ପୁରା ମାନେ ପାଣି ନଥିବ, ଅଳ୍ପ ପାଣି ଥିବ, ମାନେ ସେମିତି ନୁହଁ, ଅଳ୍ପ ପାଣି ଥିବ। ଦହିଟା ଦେଇଦେଲି। ଦହି ଦେଇକି ତାପରେ ସେଥିରେ କସୁରୀ ମେଥିଟା କ'ଣ କରିଥିଲି, ଟିକେ ଭାଜିକି ଗୁଣ୍ଡ କରିକି ତାକୁ ରଖିଥିଲି, ତାକୁ ଦେଇଦେଲି। ଦେଇକି ଏବେ ଭଲସେ ମସଲାଟାକୁ କଷି ଆଳୁ ଦେଇଦେବି। ଆଳୁଟା ଦେଲାବେଳେ ସେଥିରେ ଟିକେ ଲୁଣ ଆଉ ପାଣି ଦେଇକି ଟିକେ କଷିବା ପାଇଁ ଛାଡ଼ିଦେବି। ଟିକେ ଫୁଟିଗଲେ ସେଥିରେ କ'ଣ କରିବି, ଗରମ ମସଲା ଆଉ ସରଟାକୁ ମୁଁ ବାଟିକି ରଖିଥିଲି। ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଥିଲେ ବି ଆପଣ ୟୁଜ୍ କରିପାରିବେ। ଦେଇଦେଲି କି ତାପରେ କ'ଣ କରିନା ଗୋଳେଇ ଦେଇକି ତାପରେ ସେଥିରେ କିଛି ଘିଅ ଦେଇଦେଲି। ଘିଅ ଦେଲେ ତା ବାସ୍ନାଟା ଆହୁରି ଦ୍ୱିଗୁଣ ହେଇଯାଏ। ଆପଣ ଚାହିଁଲେ ବି ସେଥିରେ ଘିଅ ନ ଦେଇକରି ଆପଣ ସେଥିରେ ବଟର୍ ବି ଦେଇପାରିବେ, କିନ୍ତୁ ଘିଅର ବାସ୍ନାଟା ବହୁତ ବଢ଼ିଆ ହେଇଥାଏ। ଏଇଟା ନିଶ୍ଚୟ ଥରେ କରିକି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିଦିଅନ୍ତୁ। ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ମୋ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ।